ଓମ୍ ଶାନ୍ତି। କୁହାଯାଏ ଏ ସମୟଟା ସଂସାରର ଅନ୍ତ ସମୟ, କଳିଯୁଗର, ଘୋର କଳିଯୁଗର ଇଏ ବି ଅନ୍ତ ସମୟ। ଯେମିତି କୁହାଯାଏ ମରଣ କାଳେ ବିପରୀତ ବୁଦ୍ଧି, ସେଭଳି ଏ ସମୟରେ ସମାଜର ସ୍ଥଳେ ସ୍ଥଳେ ବିପରୀତ ପରିସ୍ଥିତି ସ୍ୱାଭାବିକ ଭାବରେ ଦେଖାଯାଏ। ଏ ପ୍ରକାରର ବିପରୀତ ପରିସ୍ଥିତି ସୃଷ୍ଟି ହୁଏ ମଣିଷମାନଙ୍କର, ଲୋକମାନଙ୍କର ମନର ଭାବନା ଆଧାରରେ। ତେବେ ଏଭଳି ଓଲଟା କାମ କରୁଥିବା ବା ଓଲଟା ପରିସ୍ଥିତି ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ସହିତ ଆମକୁ ସ୍ୱାଭାବିକ ଭାବରେ ସୋଲଟା ବ୍ୟବହାର କରିବା ପାଇଁ ଆମକୁ କିଛି ଚିନ୍ତା କରିବାକୁ ପଡ଼େ କି କେମିତି ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, କେମିତି ଏ ପ୍ରକାରର ପରିସ୍ଥିତିକୁ ଆମେ ଆଡ଼େଇକିରି ଆଗକୁ ଯାଇପାରିବା। ତେବେ ଯେମିତି କୁହାଯାଏ କାନକୁ ଧରିବାକୁ ହେଲେ ଆମକୁ ହାତକୁ ଓଲଟେଇକି ଧରିବାକୁ ପଡ଼ିପାରେ, ସେଇଭଳି କିଛି ଉପାୟକୁ କାଢ଼ିବାକୁ ପଡ଼ିପାରେ। ଥରେ ଜଣେ ବ୍ୟକ୍ତି ରିଟାୟାର୍ଡ଼ ହେଲା ପରେ ସେ ଗୋଟିଏ ବହୁତ ଭଲ ଏକାନ୍ତ ସ୍ଥାନରେ ଘରଟିଏ ତୋଳିଲେ। ଭାରି ଭଲ ଲାଗୁଥାଏ, ବିଲକୁଲ ସହରଠାରୁ ଦୂର, ଚାରିଆଡ଼େ ସବୁଜିମା, ଘର ପଛ ଆଡ଼କୁ ଗୋଟେ ନଦୀ ବହିଛି। ସେ ମନେ ମନେ ଭାବୁଥାନ୍ତି ଘରଟା ହେଇଯାଉ, ମୁଁ ଆସିକିରି ନିଶ୍ଚିନ୍ତରେ ସହରର କୋଳାହଳରୁ ଦୂରରେ ରହିକିରି ବଡ଼ ଆରାମରେ ଏ ସ୍ଥାନରେ ଜୀବନ ବିତେଇବି। ଏ ପ୍ରକାରର ଭାବନା ଆଧାରରେ ସେ ଘରଟିକୁ ତିଆରି କରିଦେଲେ। ତାଙ୍କ ଜୀବନ ଯାକର ଯାହା ଅର୍ଜନ କରିଥିଲେ ସେ ପୁଞ୍ଜିକୁ ଲଗେଇକିରି ଘରଟିକୁ ସୁନ୍ଦର ସଜେଇ ବି ଦେଲେ। ଦିନ ଆସିଲା, ସେ ସେଠୁ ଯେଉଁ ଘରେ ସହରରେ ଭଡ଼ାରେ ଥିଲେ ସେ ଘରକୁ ଛାଡ଼ିକିରି ଦିନେ ଏ ଘରକୁ ସିଫ୍ଟ କଲେ। ଦିନ ଯାକ ପରିଶ୍ରମ କରିକିରି ସେ ଭଡ଼ା ଘରୁ ଜିନିଷ ଆଣିକି ଏ ଘରେ ସଜାସଜି କରୁ କରୁ ରାତି ହେଇଗଲା, ବହୁତ ଡେରି ହେଇଗଲା, କ୍ଳାନ୍ତ ହେଇଯାଇଥାନ୍ତି ଆଉ ଶୋଇପଡ଼ିଲେ। ରାତିରେ ନିଶ୍ଚିନ୍ତରେ ଶୋଇଛନ୍ତି, ତାଙ୍କ କ୍ଳାନ୍ତି ମେଣ୍ଟିନି, ତାଙ୍କ ନିଦ ଖୋଲିଲା। ନିଦ ଭାଙ୍ଗିଲା ବେଳକୁ ତାଙ୍କୁ କିଛି ଆୱାଜ ଶୁଭୁଥିଲା, ଯେମିତି ଲୁହା ଭିତରେ କିଛି କିମ୍ବା ଟିଣ ଡବାର କିଛି ଖଡ଼ଖଡ଼ ଶବ୍ଦ, କାଳକ୍ରମେ ପିଲାମାନଙ୍କର କୋଳାହଳ, ଖେଳିବାର ଶବ୍ଦ, ହସ ମଜା କରିବାର ଶବ୍ଦ, ଯାହା ତାଙ୍କୁ ଭାରି କଷ୍ଟ ଲାଗୁଥାଏ। ଏଡ଼େ ସୁନ୍ଦର ନିଦ ଶୋଇବାକୁ ସେ ଚିନ୍ତା କରିଥିଲେ, କିନ୍ତୁ ଇଏ ପ୍ରଥମ ରାତି ହିଁ ତାଙ୍କର ନିଦରେ ଏ ପ୍ରକାରର ବ୍ୟାଘାତ। ବାସ୍ତବରେ ସକାଳ ତ ହେଇଯାଇଥିଲା। ସିଏ ଗୁଜୁ ଗୁଜୁ ହେଇକିରି ଆଖି ମଳିକିରି ବାହାରକୁ ଆସିକି ଦେଖିଲେ କି ପିଲାମାନେ ସବୁ ଖେଳୁଛନ୍ତି। ଗୋଟେ ଟିଣ ଡବାକୁ ଫୁଟବଲ କରିକିରି ସେ ଗୋଡ଼ରେ ବାଡ଼େଇ ବାଡ଼େଇ ଖେଳୁଛନ୍ତି, ହସୁଛନ୍ତି। ସେମାନେ ସ୍କୁଲ ଯିବାକୁ ବସିଛନ୍ତି, କିନ୍ତୁ ବାଟରେ ଏମିତି ଖେଳ ଲଗେଇଛନ୍ତି। ସେଠୁ ସେ ପିଲାମାନଙ୍କ ପାଖକୁ ଗଲେ। ପିଲାମାନେ, ଇଏ ଜଣେ ନୂଆ ଲୋକ ଏ ଜାଗାକୁ ଆସିଛନ୍ତି, ତାଙ୍କର ଏଡ଼େ ସୁନ୍ଦର ଘରୁ ସେ ବାହାରିକିରି ଯେତେବେଳେ ପିଲାମାନଙ୍କ ଆଡ଼କୁ ଗଲେ, ଦେଖିକି ପିଲାମାନେ ଡରିଗଲେ। ଡରିକିରି ଟିକେ ତ୍ରସ୍ତ ହେଇକିରି ସେ ଡାକିବାରୁ ତାଙ୍କ ପାଖକୁ ଆସିଲେ ତ, କିନ୍ତୁ ଇଏ ବୟସ୍କ ଲୋକ ଜଣକ ବଡ଼ କମଳତା ସହିତ ବଡ଼ ଧୀର ସ୍ୱରରେ କହିଲେ, ପିଲାମାନେ ତମେମାନେ ଖେଳୁଛ ନା, ମୋତେ ବହୁତ ଖୁସି ଲାଗୁଛି। ତମେମାନେ ଯେଉଁ ମସ୍ତି କରିକିରି ମଜାରେ ଖେଳୁଛ, ମୋ ପିଲାବେଳ ମନେ ପଡ଼ୁଛି, ମୋତେ ବହୁତ ଭଲ ଲାଗୁଛି। ତମେ ସବୁଦିନ ଏମିତି ଖେଳିବ ନା? ତମେ ଯଦି ମୋ ପାଇଁ ଏମିତି ସବୁଦିନ ଖେଳିବ, ମୁଁ ତୁମକୁ 10 10 ଟଙ୍କା ଦେବି। ଏହା କହିକିରି ପ୍ରତ୍ୟେକ ପିଲାଙ୍କୁ 10 10 ଟଙ୍କା ଦେଲେ। ପିଲାମାନେ ତ ଡରି ଯାଇଥିଲେ, କହିଲେ ଆମେ ଭାବିଥିଲୁ ଇଏ ଆମକୁ ଗାଳି ଦେବେ, ଇଏ କ'ଣ ଆହୁରି ଆମକୁ ଡାକିଲେ, ଭଲରେ କଥା ହେଲେ, ପୁଣି ଆମକୁ 10 10 ଟଙ୍କା ଦେଲେଣି। ବଡ଼ କୌତୂହଳତାର ସହିତ ବଡ଼ ଖୁସିରେ ଉଲ୍ଲାସରେ ପିଲାମାନେ ସବୁଦିନ ଆସିକି ଖେଳିବାକୁ ଲାଗିଲେ। ସବୁଦିନ କ'ଣ, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଚତୁର୍ଥ ଦିନ ସକାଳକୁ ସେ ଲୋକ ଜଣକ ପିଲାମାନଙ୍କ ପାଖକୁ ଆସି ଡାକିଲେ। କହିଲେ, ପିଲେ, ଭଲ ଅଛ ନା? ପିଲେ, ଗୋଟେ ଦୁଃଖର କଥା। କ'ଣ ହେଇଛି ନା, ମୋର ପେନସନ୍ କିଛି କାରଣରୁ ବନ୍ଦ ହେଇଯାଇଛି। ପେନସନ୍ ମୋତେ ଏବେ ଶୀଘ୍ର ମିଳିବନି। ତେଣୁ ମୋ ପାଖରେ ଟିକେ ପଇସାର ଅଭାବ ହେଇଛି। ତେଣୁ ମୁଁ ଭାବୁଛି ମୁଁ ତୁମକୁ ପଇସା ତ ଦେବି, କିନ୍ତୁ ଆଜିଠୁ ମୁଁ ତୁମମାନଙ୍କୁ 2 2 ଟଙ୍କା ଦେବି, ଚଳିବ ନା? କହିକି ପିଲାମାନଙ୍କୁ 2 ଟଙ୍କା ଲେଖା ବଢ଼େଇଲେ। ପିଲାମାନେ ଏକଥା ଶୁଣିକିରି ସେ ମୁହଁ ସବୁ ଫୁଲେଇକିରି କହିଲେ, ଆମେ କ'ଣ ଭିକ ମାଗୁଛୁ ନା କ'ଣ? ଆମେ ତୁମମାନଙ୍କୁ ଖେଳିବୁ, ଆମକୁ 2 2 ଟଙ୍କା କ'ଣ ଯାଚୁଛ? ସେମିତି ହେବନି। ଆମେ ଖେଳିବୁ, ଏଣେ ପୁଣି ଆମକୁ 2 ଟଙ୍କା ଦେବେ। ଏହା କହିକିରି ପିଲାମାନେ ମୁହଁ ଶୁଖେଇକିରି ପଳେଇଲେ। ଏବେ ତା ପରଠୁ ପିଲାମାନେ ଆଉ ସେ ସ୍ଥାନରେ ଖେଳିଲେନି। ସେ ଲୋକଟି ଯେମିତି ଚାହୁଁଥିଲେ କି ମୁଁ ଏଇଭଳି ସ୍ଥାନରେ ଘର କରିବାର ଉଦ୍ଦେଶ୍ୟ ହେଲା ମୁଁ ଟିକେ ନିଶ୍ଚିନ୍ତରେ ରହିପାରିବି, ସହରର ଆୱାଜରୁ, ପାଟି ତୁଣ୍ଡ ଗୋଳମାଳ ଶବ୍ଦଠୁ ଦୂରରେ ରହିପାରିବି। କିନ୍ତୁ ଇଏ ଯେଉଁ ପ୍ରଥମ ସକାଳର ତାଙ୍କର କୋଳାହଳରେ ନିଦ ଭାଙ୍ଗିଥିଲା, ସେ ବ୍ୟତିବ୍ୟସ୍ତ ହେଇଯାଇଥିଲେ। କିନ୍ତୁ ଏଥର ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତା ପରଠୁ ପିଲାମାନେ ତ ଖେଳିବାକୁ ଆସିଲେନି, ଆଉ ସେ ନିଶ୍ଚିନ୍ତରେ ସେ ଅଞ୍ଚଳରେ କାଳାତିପାତ କଲେ, ଆଉ ସତ କଥା କହିବାକୁ ଗଲେ ନିଶ୍ଚିନ୍ତରେ ଶୋଇପାରିଲେ। ତେବେ ଏ ପ୍ରକାରିଆ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତାଙ୍କୁ କିଭଳି ଭାବରେ ଚିନ୍ତା କରିବାକୁ ପଡ଼ିଛି। ଓଲଟା ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଓଲଟା କଥାକୁ ସୋଲଟା କରିକିରି ଏ ପ୍ରକାରର ବିଧି ଆପଣେଇକିରି ଆମକୁ ସଫଳ ହେବାକୁ ପଡ଼ିବ। ଓମ୍ ଶାନ୍ତି।